ଓଡ଼ିଶା ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 19ରେ ରାଇରଙ୍ଗପୁର ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20ରେ ଆସିବେ ପିଏମ୍ ମୋଦି। ଗସ୍ତ ନେଇ ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ଶୁଭାରମ୍ଭ। ଗଞ୍ଜାମ କବି ସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀରୁ ଯୁବକ ମୃତ୍ୟୁ ମାମଲା ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଫଆଇଆର୍ରେ ନଥିଲା ମୃତ ସୁଶାନ୍ତଙ୍କର ନାଁ। ଆଇଆଇସି ଦାୟିତ୍ୱରେ ଥିବା ତତ୍କାଳୀନ ଆଇପିଏସ୍ ନିତେଶ ମିଶ୍ରଙ୍କ ଏତଲାରୁ ସ୍ପଷ୍ଟ। ସୁଶାନ୍ତଙ୍କୁ ପୋଲିସ ଉଠାଇବା ନେଇ ଉଠିଲା ପ୍ରଶ୍ନ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ଢେଙ୍କାନାଳରୁ ଗିରଫ। ସୌମ୍ୟ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ସଂଖ୍ୟା 18କୁ ବୃଦ୍ଧି। ଆଜି ଏନ୍ଏଚ୍ଆରସି କରିବ ତଦନ୍ତ। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ନିଲମ୍ବିତ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଲାଗିଛି ଏକାଧିକ ସଙ୍ଗୀନ ଦଫା। ଗତ 25 ତାରିଖରେ ଥାନା ଭିତରେ ମାଡ଼ ମାରିଥିବା ନେଇ ଅଭିଯୋଗ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା। ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ଯାଞ୍ଚ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ କୃଷି ଓ ଶକ୍ତି ବିଭାଗର ସମୀକ୍ଷା। ସନ୍ଧ୍ୟାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସମୀକ୍ଷା। ରାଜ୍ୟ ସରକାରଙ୍କ 2 ବର୍ଷ ପୂରଣ ପୂର୍ବରୁ ବିଭାଗୱାରୀ ସମୀକ୍ଷା। କଳାହାଣ୍ଡି ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ମୋଟେର ମୁଖିଗୁଡ଼ା ରାସ୍ତାରେ ଚାଷୀଙ୍କର ରାସ୍ତାରୋକ। ମଣ୍ଡି ଖୋଲିଥିଲେ ବି ମିଲର ଧାନ ଉଠାଉନଥିବାର ଅଭିଯୋଗ। ସମସ୍ତ ମଣ୍ଡିରୁ ଧାନ ତୁରନ୍ତ ଉଠାଇବାକୁ ଦାବିରେ ପ୍ରତିବାଦ। ଖୋଲିଲା ସିବିଏସ୍ଇ ପୁନଃ ମୂଲ୍ୟାୟନ ପୋର୍ଟାଲ। ମାର୍କ ଯାଞ୍ଚ ଓ ପୁନଃ ମୂଲ୍ୟାୟନ ନେଇ ପୋର୍ଟାଲରେ ଲାଇଭ୍ ଆରମ୍ଭ। 6 ଜୁନ୍ ଶେଷ ତାରିଖ। ପୁନଃ ମୂଲ୍ୟାୟନ ଆବେଦନ ନେଇ ନିର୍ଦ୍ଦେଶାବଳୀର ଏକ ଭିଡିଓ ଜାରି। ସକାଳେ ଜାଳିବ, ଅପରାହ୍ନରେ କାଳବୈଶାଖୀ ମାଡ଼। ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଗୁଳୁଗୁଳି ନେଇ ଚେତାବନୀ। ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଜପତି ମୋହନାରେ କାଳବୈଶାଖୀ ତାଣ୍ଡବ। ଉପୁଡ଼ିଲା ଗଛ, ଭାଙ୍ଗିଲା ଘର।